ସାଙ୍ଗମାନଙ୍କୁ ମୋର ନମସ୍କାର। ବେହେରା ବାବୁଙ୍କ ହାଣ୍ଡିଶାଳକୁ ସ୍ୱାଗତ। ନୂଆ ରେସିପି ସହ ଆଜି ବନେଇବା ଚିକେନ୍ ତରକାରୀ, ହୋଲି ସ୍ପେଶାଲ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଟିକେ ତେଲ ଗରମ ହେଇଗଲାଣି, ଗୋଟା ମସଲା ଦେବା ଏବେ। କିଛିଟା ଶୁଖିଲା ଲଙ୍କା, 4ରୁ 5ଟି ଶୁଖିଲା ଲଙ୍କା, 1.5 କିଲୋ ପିଆଜ, କାହିଁକିନା 5 କିଲୋ ଚିକେନ୍ ଅଛି। ଆଜି ହୋଲି ସ୍ପେଶାଲ ଥିଲା, ଘରେ କହିଲି ତୁ ତ ଭଲ ବନଉଛୁ, ଆଜି ବନା। ହୋଲି ଆମର ଗେଟ୍ ଟୁଗେଦର୍ ଥିଲା ପରିବାରର। ପିଆଜକୁ ଟିକେ ସମୟ ଘାଣ୍ଟି ଦେବା। ସେଥିପାଇଁ ଭାବିଲି ଆମ ଦର୍ଶକମାନଙ୍କୁ ବି ଦେଖେଇବା, ଯେଉଁମାନେ ଆମର ସହିତ ଚ୍ୟାନେଲ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଦେଖେଇବା ପାଇଁ ଭିଡ଼ିଓଟି ବନେଇଲି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଛି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ସହିତ ଆଗରୁ ଜଡ଼ିତ ଅଛନ୍ତି, ଚ୍ୟାନେଲଟିକୁ ସେୟାର ଏବଂ ଲାଇକ୍ କରନ୍ତୁ। ପିଆଜକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ କେଉଁଭଳି ଭାବରେ ପିଆଜ ହେଇଗଲାଣି, ତେଲ ବି ବାହାରିଲାଣି, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ଦେବା, ଛେଚା ହେଇଥିବା ଅଦା ରସୁଣ। ଏଇଟା କୌଣସି ଗ୍ରାଇଣ୍ଡିଙ୍ଗ ହେଇନି କି ବା ବଟା ନୁହେଁ, ଏଇଟା ହେମଦସ୍ତାରେ ଛେଚା ହେଇଛି। ହୋଲିରେ ବହୁତ ମଜା କଲୁ ପରିବାର ସହିତ। ଯେଉଁମାନେ ପରିବାର ସହିତ ମଜା କଲେ ସେମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଏବଂ କ'ଣ କ'ଣ କଲେ ହୋଲି ସହିତ, କେମିତି ମନେଇଲେ ହୋଲି ମନେଇଲେ ଘରେ, ଆମକୁ କମେଣ୍ଟରେ ଜଣାନ୍ତୁ, ସେୟାର କରନ୍ତୁ। ସବୁ ଜିନିଷ ଭଲ ମନ୍ଦ କଥା ହେଲେ ସେୟାର କମେଣ୍ଟ ବକ୍ସରେ ବନ୍ଧୁତା ବଢ଼ିବ ଆପଣମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଦେଖୁଛନ୍ତି, ଆଉ ଖରାପ କମେଣ୍ଟ ବି କେହି ଦେଉନାହାନ୍ତି। ଯାହା ବି କୋଶ୍ଚିନ୍ ପଚାରୁଛନ୍ତି ମୁଁ ତାଙ୍କୁ ଆନ୍ସର୍ ହିଁ ଦେଉଛି। ଏବେ କାଶ୍ମୀରୀ ଚିଲି ପାଉଡ଼ର କେବଳ କଲର୍ ପାଇଁ, ଖାଲି କଲର୍ ପାଇଁ ହାଲକା। ଏବେ ଭଲ ଭାବରେ ଘାଣ୍ଟିବା। ଆପଣ ଯଦି ବଡ଼ ଅଧିକା କ୍ୱାଣ୍ଟିଟିରେ ଚିକେନ୍ କରୁଛନ୍ତି, ତାପରେ ଆପଣ ଗୋଟେ ଡିସ୍ ବ୍ୟବହାର କରନ୍ତୁ। ଏବେ ଜିରା ପାଉଡ଼ର ଦେବା 50 ଗ୍ରାମ। ଯଦି ଆପଣ ଚିକେନ୍ ବନାଉଛନ୍ତି ଡିସ୍ରେ ବନାନ୍ତୁ, କାହିଁକିନା ଡିସ୍ ନଥିଲା ଆମ ଘରେ। ଏବେ ଧନିଆ ପାଉଡ଼ର 50 ଗ୍ରାମ। ଡିସ୍ରେ ବନାନ୍ତୁ, କାହିଁକିନା ଡିସ୍ ନଥିବାରୁ ମୁଁ ଡେକ୍ଚିରେ ବନେଇଥିଲି ଘାଣ୍ଟିବା ପାଇଁ। ଦେଖିପାରୁଥିବେ କେଉଁଭଳି ଭାବରେ ଚୁଲାରେ ତ କାଠ ଚୁଲାରେ ଫ୍ଲେମ୍ର ନିଆଁର କଣ୍ଟ୍ରୋଲ୍ ନଥାଏ, ଲାଗିଯାଉଥାଏ ବାରମ୍ବାର, 2 ଜଣ 3 ଜଣ ଧରିକି ଘାଣ୍ଟୁଥାନ୍ତି। ଦେଖିପାରୁଥିବେ। ଆପଣ ଭାବୁଥିବେ ସବୁ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ଥାଏ, ଭଏସ୍ ଥାଏ, ବ୍ୟାକଗ୍ରାଉଣ୍ଡ ଆସେ, ଆମର ଘଣ୍ଟା ଘଣ୍ଟିର ସାଉଣ୍ଡ ଆସେ ନାହିଁ, କାହିଁକିନା ଏବେ ଦେବା ଲଙ୍କା ପାଉଡ଼ର, କାହିଁକିନା ସେଦିନ ବହୁତ ବହୁତ ବନ୍ଧୁବାନ୍ଧବ ଘରେ ଫୁଲ୍ ଥିଲେ, ଗହଳି ଥିଲା। ଯଦି ଭଏସ୍ଟା ଥାଏ ତାହେଲେ ସାଉଣ୍ଡ ଭଲ ଆସେନି, ସେଥିପାଇଁ ମୁଁ ପଛରେ ଭଏସ୍ ଦେଇଛି। ଯଦି ଖରାପ ଲାଗୁଥିବ ଶୁଣିବା ପାଇଁ କ୍ଷମା କରିବେ। ଚିକେନ୍ ପଡ଼ିଲା ଏବେ 5 କିଲୋ ଚିକେନ୍। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଦିଆଗଲା ଚିକେନ୍ ପାଉଡ଼ର। ଭଲ ଭାବରେ ଘଣ୍ଟା ହେବ, ଘାଣ୍ଟିବେ।
ଟମାଟୋ, ଦୁଇଟି ଟମାଟୋ ବଡ଼ ବଡ଼ ସାଇଜ୍। ଆବଶ୍ୟକ ଅନୁସାରେ ପାଣି, ଆପଣ ଚାହିଁଲେ କଷା କରିପାରିବେ, ନହେଲେ ପାଣି ଦେବେ, କାହିଁକିନା କ୍ୱାଣ୍ଟିଟି ଅଧିକା ଥିଲା, ଲୋକ ଅଧିକା ଥିଲେ। ଏପଟେ ଡାଲି ହେଇଛି, ଦେଖନ୍ତୁ। ଡାଲି ଆକୁ ଛୁଙ୍କ ମରାହେବ ଦେଶୀ ଷ୍ଟାଇଲରେ। ସୋରିଷ ତେଲ, ଡାବୁରେ ଏଇଟା ଛୁଙ୍କ ମରାହେବ ଚୁଲିରେ ଦେଶୀ ଷ୍ଟାଇଲଟା ଆପଣ ଦେଖିଥିବେ
ଏବଂ କରିଥିବେ ବି ମଧ୍ୟ। ଆଉ ଭିଡ଼ିଓଟି ସରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏ ଛୁଙ୍କ କଲାବେଳେ ଡର ବି ଲାଗୁଥିଲା, କାହିଁକିନା ପ୍ରାୟ ଟାଇମ୍ରେ ଲଙ୍କା ଫୁଟେ ଏବଂ ନିଆଁ ଲାଗିଯିବାର ବି ପ୍ରାୟ ଡର ବି ଥାଏ, କାହିଁକିନା ନିଆଁଟା ତ ବହୁତ ଜୋରେ ଜଳୁଛି, ଆପଣ ଦେଖିପାରୁଥିବେ, ଡର ବି ଲାଗୁଥିଲା।
ଚ୍ୟାନେଲଟିକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।